ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ତ ଆଜି ଆମର୍ ଘରେ ବି ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି ପୂଜାର। ଆଉ ଆମର୍ ଘରେ ନା ସବୁଥର ପୂଜା ଅଛି, ସବୁ ପଡ଼ାର ଲେଡ଼ିଜ୍ ଆମର୍ ଘରକେ ଆଇସନ୍, ତ ହେଥିର୍ ଲାଗି। ଆଉ ଇଥର ନା ଗରମ ବି ଏନ୍ତା ହଉଛେ ଯେ ଜଲ୍ଦି ପୂଜା ସାରିଦେମା କହୁଛନ୍, ବାକି ଆଦେ ତ 11:30 ହେଇଗଲାନ, ମତେ ଲାଗୁଛେ ପୂଜା ଷ୍ଟାର୍ଟ ହଉ ହଉ 12 ହେଇଯିବା। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର। ତ ଏଇଟା ସବୁ ପୁରା ମହାପ୍ରଭୁ ଘରେ ସବୁ ରେଡ଼ି କରାହେଲାନ। ଆକ୍ଚୁଆଲି ବାହାରେ ଆମର ଯେନ୍ ବାରଣ୍ଡା ଅଛି ନା, ହେନେ ନ ପୂଜା ହେବା। ବାକି 10 ବଜେ ପୂଜା ଷ୍ଟାର୍ଟ କରବେ ଭାବିଥିଲେ, ତ ସେଟା ଫ୍ଲପ୍ ହେଇଗଲା, କାଞ୍ଜି କି ମୋର୍ ପିଉସାନ ଆଏସନ୍ ପୂଜା କରବାର୍ ଲାଗି। ଆଉ ସେ ଏଇଥର ନା ଆଉ ଜଣଙ୍କର ଘରକେ ବି ଯାଉଛନ୍ ପୂଜା କରବାର୍ ଲାଗି, ତ ପହେଲା ତାଙ୍କେ କହିଦେଇଥିଲେ। ତ ଇନକେ ଆସୁନ୍ ଆସୁନ୍ 12 ବାଜବା କହିଲେ ନ, ବେଲେ ପୂଜା ସରୁ ସରୁ ତ 1:45, 2 ବାଜବା ପୁରା। ଆଉ ଇଟା ଏବେ ମୀନା ସମସ୍ତଙ୍କେ ଅଲତା ଲଗେଇ ଦଉଥିଲା, କାକି ଘରେ ସମସ୍ତେ ଏଟା ଅଲତା ମାଖୁଥିଲେ। ଆଉ ଏଇଟା ମମି ଘଣ୍ଟ ବଜଉଛନ୍, ଆଉ ସମସ୍ତେ ଘଣ୍ଟ ବାଜିଲେ ଜାନବେ କି ଏଖେନ୍ ଏଟା ଷ୍ଟାର୍ଟ ହେବା କହିକିନା, ଆଉ ସବେ ନିଜ ନିଜର ଘରୁ ବାହାରିକିନା ଆସବେ। ତ ହେଥିର୍ ଲାଗି ଏଇଟା ସବୁ ସାମାନ ମାନ ଆନି ଆନି ରଖୁଛନ୍ ସବୁ, ବେଲେ ସମସ୍ତେ ଫେର୍ ଜଣେ ଜଣେ କରିକିନା ଆଇଲେ ଯେତେ ଜଲ୍ଦି ଫେର୍ ଷ୍ଟାର୍ଟ କରବେ ହେତେ।
ପଲା ମାରିଗଲା।
ପଲା ମାରିଲେ ଏନ୍ତା ଲାଇନ୍ ଜିନିଷ।
ନି, ରୋଗୀ ଏନ୍ତା ଦିଶୁଛେ।
ଏନ୍ତା ଜଗାତେ ଜଗାତେ ପଛ ପଛ ଭାବସନ୍ କାଁ?
ପଲା ନି, ପୁରା।
ଏନ୍ତା ଲାଇନ୍ ଦେଖୁନ୍, ଦନା ଗୋଟେ ଦୀପ ଆଉ ଇଏ ନେଇକିରି ଯାଉନ୍, ଇଏ କର୍ମା।
ନାନୀ ଘର ଦୀପ ନା, ମାଉସୀ, ଦୀପ ଅଛି ନା ତୁମର? ଆରେ ହେ ସଲତା ନା ଆନି ଆସ ଆଲତି ଲାଗି ଏଟା। ଆରେ ହେ ବାବୁ।
ଘି ଦେଖ ଗୋ।
ଆରେ ସଲତା ଦେଲେ ନ, ସଲତା
ତ ଆର ବର୍ଷ ତ ଆପଣମାନକେ ପୁରା ଫୁଲ୍ ସାବିତ୍ରୀ ବ୍ରତ କେନ୍ତା କରସନ୍, ଆମର୍ ଘରେ କେନ୍ତା ପୂଜା ପାଠ ହେସି ସବୁ ସେୟାର କରିଥିଲି। ତ ଏଇ ବର୍ଷ ଜଷ୍ଟ ଟିକେ ଟିକେ ସବୁ ମୁମେଣ୍ଟକେ କ୍ୟାପଚର୍ କରିଛେଁ ସେୟାର କରବାର୍ ଲାଗି। ଆଉ ଇଟା ଏବେ ପୂଜା ସରଲାନ, ଏଇଟା ସୂର୍ଯ୍ୟଦେବକେ ପୂଜା କରୁଛନ୍। ଆଉ କେନ୍ତା ଖରା ହଉଥିଲା, ସମସ୍ତଙ୍କର ଗୋଡ଼ ମାନେ ପୁରା ତପି ଯାଉଥିଲା, କେହି ବି ତଲେ ପୁରା ଠିଆ ହେଇ ନି ପାରୁଥିଲେ। ସତ୍ କଥା, ଏଥରର ଗରମଟା ବିଲକୁଲ ସହି ନି ହେବାର୍।
ପୂଜା ସରଲା, ତାରପରେ ଏଖେନ୍ ସମସ୍ତେ ନିଜ ନିଜର ପତି ପରମେଶ୍ୱର ମାନକେ ପୂଜା କରବେ। ବାକି କାଏଁ ଗରମ ଲାଗୁଛେ ଆଜି ନା, ପୁରା ମାନେ ଗୁମକୁଛେ, ମାନେ ପୁରା ଅଲଗା ପ୍ରକାର, ପୁରା ସହି ନି ହେବାର ଆଜିର ଗରମଟା ବିଲକୁଲ ବି। ସେଥି ଫେର୍ ଏଖେନ୍ ପାଗ୍ ଫେର୍ ଚେଞ୍ଜ କରିଦେଲାନ ବୁଆ, କାଣା ହଉଛେ ଯେ କିଏ ଜାଣିଛି, କେତେ ଦିନ ଏନ୍ତା ଗରମ ରହେବା ଯେ। ତ ଟିକେ ପରେ ଫେର୍ ଆପଣମାନକେ ଦେଖଉଛେ ସମସ୍ତଙ୍କର ପୂଜା ବିଧି, ଆଉ ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଏଇଥର ସାବିତ୍ରୀ ସତ୍ୟବାନର ପୂଜାଟା ଦାଦୁ ମାମାନୁ ଷ୍ଟାର୍ଟ କର୍ମା, କାହିଁକି ସେମାନେ ସବୁ ବର୍ଷ ଗାଁରେ ଥିସନ୍। ବାକି ଇ ବର୍ଷ ଯେହେତୁ ଘରେ ଥିଲେ, ମାନେ ଆମର ସୁନ୍ଦରଗଡ଼ରେ ଥିଲେ, ତ ହେଥିର୍ ଲାଗି ସେ ପହେଲା ଏଇଟା ପୂଜା କରୁଛନ୍, ତାପରେ ଫେର୍ ସମସ୍ତେ କରବେ। ଆଉ ଦାଦା ବୋହୂ ବି ଆସିଥିଲେ ସମସ୍ତେ। ତ ଏଖେନ୍ ଫେର୍ ଜଣକର ଜଣକର ପୂଜା ବାକି ଅଛେ, ତାରପରେ ଯାଇକିନା ଯାହା ପାଏନ୍ ପିଇବେ କି ଫଲମୂଲ ଯାହା ବି ଖାନା ପିନା ଖାଇବେ।
ତ ସରଲା ସାବିତ୍ରୀ ପୂଜା, ସବୁ ସାବିତ୍ରୀ ମାନେ ତାଙ୍କର ସତ୍ୟବାନକେ ପୂଜା ବି କରି ସାରିଲେ। ତ 2023ର ସାବିତ୍ରୀ ପୂଜା ଆମର୍ ଘରେ ସବୁଟା ଟିକେ ଟିକେ କରିକିନା ସେୟାର କରିଛେଁ। ତ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କର ସାଙ୍ଗେ। ଆଉ ଯେନ୍ତା ଭଲ ପାଇବାର ଦେସନ୍ ହେନ୍ତା ହିଁ ବହୁତ ସାରା ଭଲ ପାଇବାର ଦେବେ। ତ ରହୁଛେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆସବି ଆହୁରି ନୂଆ ନୂଆ ଭିଡ଼ିଓ ନେଇକିନା। ଆଉ ଆପଣମାନେ କେନ୍ତା ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋତେ ଯଦି କମେଣ୍ଟରେ ଲେଖିକିନା ବତାବେ ନା, ତ ମୁଇଁ ପୁରା ଟ୍ରାଏ କରବି କି ଆପଣଙ୍କର ଇଚ୍ଛାରେ ହେନ୍ତା ଟାଇପ୍ର ଭିଡ଼ିଓ ନେଇକିନା ଆସବାର୍ ଲାଗି। ତ ରହୁଛେ friends, bye bye, take care.
ଆଉ ଏଇଟା ମମି, କାକି, ବଡ଼ ମା, ବୋହୂ ସମସ୍ତେ ମିଶିକିନା ଏଇଟା ତାଙ୍କର ଖାନା ରେଡ଼ି କରୁଛନ୍। ସେମାନେ ବି ସକାଲୁ ପାଏନ୍ ଟିକେ ବି ନି ପିଇଥିଲେ କି ଖାନା ବି ନି ଖାଇଥିଲେ ବେଲେ ଯିଏ ଯେନ୍ତା ଏଇଟା ମୁଗ୍ ସନା ହଉଛେ, ତାପରେ ପାଚଲା ପନସ ଅଛେ, ଆଉ ଯେତ୍କି ବି ଫଲମୂଲ ଦେଖୁଥିବେ ସେ ସବୁ ଖାଇବେ। ତ ରହୁଛେ, ବାଏ ବାଏ, ଟେକ୍ କେୟାର।